ହବ ଆମର ସେକେଣ୍ଡ ଡୁଏଟ୍ ରାଉଣ୍ଡ, ଯୋଉଠି ପୁଅ ପୁଅ ଝିଅ ଝିଅ ହେଇ ଗାଇବେ। ଯେମିତି ସେମି ଫାଇନାଲ୍ସରେ ଆମର ପ୍ରତିଯୋଗୀମାନେ ଗାଇଥିଲେ, ଠିକ୍ ସେମିତି ସେମ୍ ଜେଣ୍ଡରରେ ପରଫର୍ମ କରିବେ ଆମର ଗ୍ରାଣ୍ଡ ଫିନାଲେର ଏଇ ମହାମଞ୍ଚରେ ଡୁଏଟ୍ ପରଫର୍ମାନ୍ସେସକୁ ନେଇ। ପ୍ରଥମ ଡୁଏଟ୍ ପରଫର୍ମାନ୍ସ ପାଇଁ ସ୍ୱାଗତ ଜଣେଇବି Divya and Hariom on the stage, everyone.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ହେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ। ସିଲି ସିଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଓ ସିଲି ସିଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, और ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ଓଏ ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ରାତିରେ ନିଦ ଉଡ଼େଇ ନେଲା, ରାତିରେ ନିଦ ଉଡ଼େଇ ନେଲା, ହଟ କଲା ମଟ କଲା କଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ। ଓ ଝିଲିମିଲି ଝମଲା ତାର ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର ମୋ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ହେ ଝିଲିମିଲି ଝମଲା ତାର ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର ମୋ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ହୋଲ ମାର୍କ ସୁନାଟା ଯେବେ ମିଳିଗଲା ରେ, ଆରେ ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ଆରେ ହୋଲ ମାର୍କ ସୁନାଟା ଯେବେ ମିଳିଗଲା ରେ, ଆରେ ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ରାତିରେ ନିଦ ଉଡ଼େଇ ନେଲା, ହୋସ ନେଲା, ଜୋଶ ଦେଲା, ହଟ କଲା ମଟ କଲା କଟ କଲା ରେ। ଏ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ। ଆରେ ଛାତିଟା ରଗଡ଼ି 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 ଦେଲା ରେ।
Divya and Hariom.
ଆଜ୍ଞା।
କେମିତି ରଗଡ଼ି ହେଇଗଲା ବାବା!
ପୁରା ଜମେଇଦେଲ ଗ୍ରାଣ୍ଡ ଫିନାଲେରେ। ଆଉ ଯେହେତୁ ଏଇଟା ଲାଷ୍ଟ ପରଫର୍ମାନ୍ସ ଏଇ ସିଜନ୍ ପାଇଁ ଏଇ ମହାମଞ୍ଚରେ ତମମାନଙ୍କର, ତେଣୁ ପୁରା ଫାଟ ଡାଲା। ଆଉ କେମିତି ଲାଗିଛି ଆମର ଏଇ ସ୍ମାର୍ଟ ପୁଅମାନଙ୍କ ପରଫର୍ମାନ୍ସ? ଆମର ଜଜ୍ ମାନଙ୍କୁ ଡେଫିନେଟଲି ପଚାରି ବୁଝିବାକୁ ଚାହିଁବୁ। ଅର୍ପିତା।
ଜବରଦସ୍ତ ଲାଗିଲା ଦୁଇ ଜଣଙ୍କ ପରଫର୍ମାନ୍ସ। ଯେମିତି ଏନ୍ଜୟ କରୁଥିଲ, ଯେମିତି ଟିକେ ଟିକେ ନାଚିବା ପାଇଁ ଚେଷ୍ଟା କରୁଥିଲ, ବେଶୀ ନାଚୁନଥିଲ। ଆମେ ଏଇଠି ଏକ୍ସପେକ୍ଟ କରୁଥିଲୁ କି ଆହୁରି କିଛି ମୁଭ୍ସ ଦେଖିବୁ ଗ୍ରାଣ୍ଡ ଫିନାଲେରେ, ବଟ୍ ସେଟା ଆମେ ଦେଖିପାରିଲୁନି। ବଟ୍ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କ ପରଫର୍ମାନ୍ସ। ଆଣ୍ଡ କ'ଣ ଇମ୍ପ୍ରୋଭାଇଜ୍ କଲ ଲାଷ୍ଟରେ, ହରିଓମ, ବଢ଼ିଆ ଲାଗିଲା।
Thank you, ma'am.
Even ଦିବ୍ୟ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
You guys are so talented. ବହୁତ ଖୁସି ଲାଗୁଛି। God bless you both.
Thank you, ma'am.
Thank you.
Thank you, ma'am. Thank you, ma'am.
Thank you Arpita. ଆମର ଏଇ ବାଲେଶ୍ୱରିଆଙ୍କ ପରଫର୍ମାନ୍ସ କେମିତି ଲାଗିଛି ବୈଦ ଭାଇ?
ଛାତିଟା ରଗଡ଼ି ଦେଲା। ଏହା କହିବି ଯେ କିଛି କିଛି ଗୀତ ଥାଏ ସ୍ଲୋ ଗୀତ, ଯେଉଁ ଗୀତରେ କାମଦାମ କରିହୁଏ, ସେ ଗୀତ ପିଲାମାନେ ଗାଇଲେ ଆମକୁ ଭଲ ଲାଗେ, ଜଜ୍ ମାନେ ମାର୍କ ବି ଅଧିକା ଦିଅନ୍ତି, କାରଣ ସେ ଗୀତରେ କିଛି କାମଦାମ କରିବା ସୁଯୋଗ ଥାଏ। ତ କିନ୍ତୁ ଏଭଳି କିଛି ଗୀତ ଅଛି ଯେମିତି ଛାତିଟା ରଗଡ଼ି ଦେଲା, ତ ଏଇ ଗୀତରେ ଦେଖୁଥିବା ଦର୍ଶକମାନେ ନାଚିବେ, ଆମେ ନାଚିବୁ। ନିହାତି ଆମର ଯେଉଁ ପ୍ରୋଗ୍ରାମର ଚାଲିଛି ଯେଉଁ ଓଡ଼ିଶା ନୂଆ ସ୍ୱର, ଏ ମଞ୍ଚରେ ଚାର ଚାନ୍ଦ ଲାଗିଯିବ ଏଇଭଳିଆ କିଛି ଗୀତ ଆସିଲେ, କାରଣ ଏଇଭଳିଆ ଗୀତ ହେବା ନିହାତି ଦରକାର। କାରଣ ଷ୍ଟେଜ୍ ଯେଉଁଠି ଅଛି ସେଠି ସବୁ ପ୍ରକାର ଗୀତ ହେବା ଦରକାର, ଯେମିତିକି ଏ ଗୀତ। ଏ ଗୀତରେ ମୁଁ ତ ଏହା କହିବି, ଫିଦା ହେଇଗଲି। ଦୁଇ ଜଣଙ୍କର ବଢ଼ିଆ କମ୍ବିନେସନ୍, ବଢ଼ିଆ ଲାଗିଲା। ଆଉ ତାପରେ ଯେଉଁ ସ୍ପେସିଫିକ୍ ହରିଓମ ଯେଉଁ ଲାଷ୍ଟ ଯେଉଁ କାମ କଲେ, ଯେଉଁଟା କାମଟା ଅରିଜିନାଲ୍ ନାହିଁ, କିନ୍ତୁ ତୁମେ ଗୋଟେ ବଢ଼ିଆ କାମ କରିଛ, ସେଥିପାଇଁ
Thank you, sir.
ଆଉ ମୁଁ ଏହା କହିବି, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Thank you, sir. Thank you, sir.
Thank you ବୈଦ ଭାଇ। Pragya?
Full on entertaining performance ଥିଲା ଏଇଟା। ତମ ଦି ଜଣଙ୍କର ସେ ଯୋଉ ଯୋଡ଼ିଟା, ସେ ଯୁଗଲବନ୍ଦୀଟା ବଢ଼ିଆ ଲାଗିଲା, ମଜା ଲାଗିଲା ଦେଖିବା ପାଇଁ।
Thank you, ma'am.
ବହୁତ ଏନ୍ଜୟ କଲୁ ଆମେ ସମସ୍ତେ, ଡାନ୍ସ ବି କଲୁ। ଆକ୍ଚୁଆଲି ଏଇ ଯେଉଁ ମୁଭି, ଏଇ ମୁଭି ସହିତ ମୁଁ ସ୍ପେଶାଲି ବହୁତ ଭଲ ଭାବରେ ଜଡ଼ିତ, because ଏଇ ମୁଭିର ଆଉ ଗୋଟିଏ ଗୀତରେ ମୋର କରିୟର, ପ୍ଲେବ୍ୟାକ୍ ସିଙ୍ଗିଂର କରିୟର ଆରମ୍ଭ ହୋଇଥିଲା, ଝିଅଟା ବିଗିଡ଼ିଗଲା ମୁଭିରେ। ଆଣ୍ଡ that's Y ସେଇ ମୁଭିଟା ମୋ ପାଇଁ ବହୁତ ସ୍ପେଶାଲ। ଆଣ୍ଡ ତମମାନେ ଏଇ ଗୀତଟାରେ ପରଫର୍ମ କଲ ତ ସବୁ ମନେ ପଡ଼ିଗଲା କି ସେତେବେଳେ ଆମେ କେମିତି ପ୍ରମୋଟ୍ କରୁଥିଲୁ, କେମିତି ମେକିଂ ଚାଲିଥିଲା, ତ ସବୁ ସେଇ ଜିନିଷ ଗୁଡ଼ାକ ଫ୍ଲାସ୍ ବ୍ୟାକ୍ ହେଇଗଲା। So thank you guys and good job.
Thank you, ma'am. Thank you, ma'am.
Thank you ଜଜେସ୍। Madam କ'ଣ କହିବାକୁ ଚାହିଁବେ?
ଆଚ୍ଛା, ତମେ ଦି ଜଣ ମୋ ପାଇଁ ଥରେ ଛାତିଟା କେମିତି ରଗଡ଼ି ଦେଲା ବୋଲି ଟିକେ କରିଦେଲ ଟିକେ ଆକ୍ଟିଂ।
ଛାତିଟା ରଗଡ଼ି ଦେଲା, ରଗଡ଼ି ରଗଡ଼ି ଦେଲା ରେ।
କି ସୁନ୍ଦର ରଗଡ଼ିଲେ ସେମାନେ ହାତକୁ ହାତରେ। ବାह, ବହୁତ ବଢ଼ିଆ ଲାଗିଲା। ମାନେ ପୁରା ଆମର ଷ୍ଟେଜ୍ ପୁରା ଜମେଇ ଦେଲେ ଆଜି ନାଚରେ ପୁରା ତାଙ୍କର। ବହୁତ ବଢ଼ିଆ ଲାଗିଲା ବାପା, ବହୁତ ବଢ଼ିଆ।
Thank you, ma'am. Thank you, ma'am.
Thank you so much. Sikuni ଭାଇନା କ'ଣ କହିବାକୁ ଚାହିଁବେ?
ପୁରା ବୋବାଲ।
ମୁଁ ସିକୁନି ଭାଇନା, ମୁଁ ଦେଖୁଥିଲି, ଏଠି ଅନଉଥିଲି, ସିଏ ବି ଡ୍ୟାନ୍ସ କରିବାରେ ଲାଗିଥିଲେ ସେତେବେଳେ।
ଲାଗିଥିଲେ, ୟେସ୍,
ସିଏ ବି ଛାତିଟାକୁ ଏମିତି ରଗଡ଼ୁଥିଲେ ଦେଖିଛି।
ମାନେ ସିକୁନି ଭାଇନାଙ୍କ ଛାତି ରଗଡ଼ି ହେଇଛି ତା ମାନେ ଯାହା
ହେଇଛି।
ତମର ହେଇନି କି?
ନା ମୋର ହବା କଥା ହୁଏ ଆପଣଙ୍କର।
ତମର ଅଧିକା ରଗଡ଼ି ଦରକାରଠୁ ଅଧିକା ରଗଡ଼ି ହେଇଛି, ଆମର ଅଳ୍ପ ଅଳ୍ପ ରଗଡ଼ି ହେଇଛି। ଛାତିଟା ଆକ୍ଚୁଆଲି ନୁ ଛାତି ନୁ ପୁରା ଷ୍ଟେଜ ପୁରା ସବୁ ରଗଡ଼ି ଦେଲେ, ସବୁ ଛିଟଛାଟି ହେଇଛି ସବୁ। ଅବିକା ବୋବାଲ, ବହୁତ ସମୟ ପରେ ଗୋଟେ ବୋବାଲ ଝକାସ ମୋଗାମ୍ବୋ ଖୁଶ ହୁଆ।
Thank you, sir. Thank you, sir.
जय जय, बहुत बढ़िया, चलो आगे।
Thank you, sir.
Thank you so much ଭାଇନା। ବିକାଶ ସାର୍ କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ବିକାଶ ସାର୍ କ'ଣ କହିବେ, ବିକାଶ ସାର୍ ନାଚୁଥିଲେ ପୁରା ଅନ୍ଦର ସେ, ଖାଲି ଯାଇପାରୁନି, ନାଚିପାରୁନି, ନହେଲେ ନାଚିବାକୁ ମୋର ଭାରି ଇଚ୍ଛା ଥିଲା ଏ ଗୀତରେ। ମସ୍ତ ଲାଗିଲା ଏକଦମ, ପୁରା ରଗଡ଼ି ଦେଲ, ଖାଲି ଅନେଇଛି କିଛି ଜାଣିନି। ଏ ହରିଓମ ହରିଓମ, ତମେ ଦୁଇଟା ଯାକ ରିଏଲି ମାନେ will miss you after this program. ଯେ ତମର ଏଇ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖିବ ବୋଲି ମୋର ଆଶା। ସମସ୍ତଙ୍କ ସହିତ ସମସ୍ତଙ୍କ ସମ୍ପର୍କ ରଖିବ, ତାହେଲେ ବଣ୍ଡିଙ୍ଗଟା ବଢ଼ିଆ ରହିବ, ବୁଝିଲ?
ତମ ଏକ୍ସପ୍ରେସନଟା ହଉଛି ଏମିତି ଏମିତି ହଉଛି ଯେମିତି କିଛି ଜାଣିନି, କିଛି ଜାଣିନି।
ହଁ, ଟୋକାଟା କିଛି ଜାଣିନି, କିଛି ଜାଣିନି ସାର୍, ଓସ୍ତାଦ ସବୁ ବଇଛ, ସେଇଟା ଶୋଇପଡ଼ିଲାଣି।
ମାନେ ଏବେ ଏବେ ଅଣ୍ଡାରୁ ଫିଟିଲା, ଅଣ୍ଡାରୁ ଖୋଳପାରୁ ବାହାରିଲା, କିଛି ଜାଣିନି।
ହଁ, କିଛି ଜାଣିନି। କିନ୍ତୁ ସତ କହୁଛି, ଆମ ବୟସରେ ଆମେ ଜମା ଏତେ ଜମା ସ୍ମାର୍ଟ ନଥିଲୁ। ଆମେ କେତେ ଥିଲୁ ବ୍ୟାକୱାର୍ଡ, କେତେ ବ୍ୟାକୱାର୍ଡ ଥିଲୁ। ଏ ପିଲାମାନେ କ'ଣ ସ୍ମାର୍ଟ ହେଇଛନ୍ତି ରିଏଲି।
ଆରେ ଏବେଠୁ ଛାତି ରଗଡ଼ିଲେଣି, ପୁଣି ଆଗକୁ ସେ କଣ ରଗଡ଼ିବେ କିଛି ହିସାବ ଅଛି ତମର?
ହଁ, ସିଏ ବି ଗୋଟେ କଥା। ଯାଉ, ଫାଣ୍ଟାଷ୍ଟିକ୍, ବଢ଼ିଆ ମଜା ଲାଗିଲା, ଏଣ୍ଟରଟେନିଂ ହେଲା, ପୁରା ରଗଡ଼ି ଦେଲ। ଗଡ୍ ବ୍ଲେସ୍ you ବେଟା।
Thank you, sir. Thank you, sir.
Thank you so much. ତେଣୁ ମାର୍କସ୍ ହିଡେନ୍ ରହିବ ଏବେ କ'ଣ ଫିନାଲେର ରିଜଲ୍ଟକୁ ଅପେକ୍ଷା। Wishing both of you all the best.
Thank you. Thank you.
Thank you.
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।